3 ବର୍ଷର ମଲା ଝିଅକୁ ଗୁଣି କରି କରି ବଞ୍ଚାଉଥିଲା ଗୁଣିଆ। ମଶାରୀ ଭିତରେ ଝିଅର ଶବକୁ ରଖାଯାଇଛି ଆଉ ଅଧରାତିରେ ମଶାଣିରେ ବସି ଗୁଣିଆ ମନ୍ତ୍ର ପଢ଼ୁଛି। ଆଉ ମଶାଣିରେ ମନ୍ତ୍ର ପଢ଼ି ପଢ଼ି ମଲା ଝିଅକୁ ଜୀବନ ଦେବ ବୋଲି କହୁଛି ଗୁଣିଆ।
ଛୁଆଟାକୁ ଦେଖିତେ ଆସିଲି।
କିସ ହେଇଛି? ଛୁଆ କିସ ହେଇଛି?
ଛୁଆ କିସ ହେଇଛି?
ମରିଛି।
ହଁ, ତମେ କିସ କରୁଛ ଏଠି?
ଗୁଣି କାମ କର ନା ବଞ୍ଚିବାନି, ଆମେ ଦେଖିତେ ଆସି କିଛି ଲୋକଟା ହେଇଗଲା।
ଦର୍ଶକ ବନ୍ଧୁ, ରାତି ଅଧରେ ମଶାଣିରୁ ଶୁଭୁଥିଲା ଗୁଣିଆର ମନ୍ତ୍ରସ୍ୱର। ସନ୍ଧ୍ୟା ହେଉ ହେଉ ଯେଉଁ ମଶାଣିର ରାସ୍ତା ଦେଇ ଲୋକ ଗଲେ ଡରି ଡରି ଯାଇଥାନ୍ତି, ଆଜି ସେହି ମଶାଣିରେ ଅଧରାତିରେ ବସି ମନ୍ତ୍ର ପଢ଼ୁଥିଲା ଗୁଣିଆ। ପାଖରେ 3 ବର୍ଷର ଝିଅର ଶବ ଥିଲା ଆଉ ମୁଣ୍ଡରେ ସିନ୍ଦୁର, ହାତରେ ହାଡ଼ କଙ୍କାଳ ଧରି ଗୁଣିଆ ମନ୍ତ୍ର ପଢ଼ି ପଢ଼ି ସେ 3 ବର୍ଷର ମଲା ଝିଅକୁ ବଞ୍ଚାଉଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଗୁଣିଆ ଉପରେ। କଳା କିଟିକିଟି ଚେହେରା ଆଉ ଏମିତି ମଶାଣି ମାଟିରେ ଠିଆ ହେଇ ମନ୍ତ୍ର ପଢ଼ୁଥିଲା ଆଉ ମଶାରୀ ଭିତରେ ଝିଅର ଶବକୁ ଶୁଆଇ ଝିଅକୁ ଜୀବନଦାନ ଦେଉଥିଲା, ଯାହାର ଦୃଶ୍ୟ ଗାଁ ଲୋକଙ୍କ ନଜରରେ ପଡ଼ିଯାଇଥିଲା। ଆଉ ଏତେ ରାତିରେ ମଣିଷ ପୋଡ଼ା ହେଉଥିବା ମଶାଣିରେ କିଏ ଆଉ କ'ଣ କରୁଛି ଯାଇ ଦେଖିଲା ବେଳକୁ ଦୁଇ ଜଣ ଗୁଣିଆ ମଶାଣିରେ ଠିଆ ହେଇ ମନ୍ତ୍ର ପଢ଼ିବାରେ ଲାଗିଥିଲେ।
ଛୁଆଟାକୁ ଦେଖିତେ ଆସିଲି।
କିସ ହେଇଛି? ଛୁଆ କିସ ହେଇଛି?
ଛୁଆ କିସ ହେଇଛି?
ମରିଛି।
ହଁ, ତମେ କିସ କରୁଛ ଏଠି?
ଗୁଣି କାମ କର ନା ବଞ୍ଚିବାନି, ଆମେ ଦେଖିତେ ଆସି କିଛି ଲୋକଟା ହେଇଗଲା।
ଆଉ ଗାଁ ଲୋକ ଯେତେବେଳେ ସେମାନଙ୍କୁ ତମେମାନେ କିଏ ଆଉ ମଶାଣିରେ କ'ଣ କରୁଛ ବୋଲି ପଚାରିଥିଲେ, ସେତେବେଳେ ସବୁ ସତ ଯେମିତି ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, 3 ବର୍ଷର ଜଣେ ନାବାଳିକା ଝିଅ ମରିଯାଇଥିବା ବେଳେ ତାକୁ ଡକ୍ଟର ମୃତ ଘୋଷଣା କରି ଫେରାଇ ଦେଇଥିଲେ। ଆଉ ଏପଟେ ଝିଅର ପରିବାର ଲୋକେ ଝିଅକୁ ବଞ୍ଚେଇ ଦେବାକୁ ଏ ଗୁଣିଆ ହାତକୁ ଟେକି ଦେଇଥିଲେ, ଯାହାଫଳରେ ଏହି ଦୁଇ ଜଣ ଗୁଣିଆ ଝିଅକୁ ଧରି ଅଧରାତିରେ ଏ ମଶାଣିକୁ ଆଣି ମନ୍ତ୍ର ପଢ଼ି ପଢ଼ି ବଞ୍ଚାଉଥିଲେ।
ଛୁଆଟାକୁ ଦେଖିତେ ଆସିଲି।
କିସ ହେଇଛି? ଛୁଆ କିସ ହେଇଛି?
ଛୁଆ କିସ ହେଇଛି?
ମରିଛି।
ହଁ, ତମେ କିସ କରୁଛ ଏଠି?
ଗୁଣି କାମ କର ନା ବଞ୍ଚିବାନି, ଆମେ ଦେଖିତେ ଆସି କିଛି ଲୋକଟା ହେଇଗଲା।
ଶିକ୍ଷିତ ସମାଜରେ ଅନ୍ଧବିଶ୍ୱାସର କଳାବାଦଲ ଯାହାର ଶିକାର ହୋଇଯାଇଛନ୍ତି ଆଜି ଗୋଟିଏ ପରିବାର ଲୋକେ। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗେଙ୍ଗୁଟିଆ ଗାଁରେ। ଅତ୍ୟଧିକ ଗରମ ହେବାରୁ ଶ୍ୱାସରୁଦ୍ଧ ହୋଇ ଗୋଟିଏ 3 ବର୍ଷ ଝିଅର ମୃତ୍ୟୁ ହୋଇଯାଇଥିଲା। ଆଉ ଶେଷରେ ଝିଅକୁ ଡାକ୍ତର ମୃତ ଘୋଷଣା କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଦେଇଥିଲେ।
ଯେମିତି ଆସିଲା, ଆସିଲା ପରେ ଏଠି ସମୁଦି ଫୋନ୍ କଲେ ଯେ ଏରକମ ଛୁଆ ସେନ୍ସ ଚାଲି
ଦେଇ ତାପରେ?
ମୁଁ ସେନ୍ସ କଲେ କି ଫେର ରାତି ରାତି ମୁଁ ଆସି ପହଞ୍ଚିନି। ମୁଁ ପହଞ୍ଚିନି, ଭାଇ ପହଞ୍ଚିଲା, ମୋ ସ୍ତ୍ରୀ ପହଞ୍ଚିଲେ। ମୋ ସ୍ତ୍ରୀ ଏଇଠି ଅଛନ୍ତି।
ଗୁଣିଆରେ ନିଅ, ଗୁଣିଆ ପଟୁ।
ମୋ ସ୍ତ୍ରୀ।
ଡକ୍ଟର କତରୁ ଗଲନି?
ହଁ, ଡକ୍ଟର ଯାଇଥିଲି।
ଡକ୍ଟର କଣ କହିଲା?
ଡକ୍ଟର କ'ଣ କହିଲେ ମୁଁ ତ ଜାଣିନି, ରାତି ରାତି ଆସି ପହଞ୍ଚିଲି। ଘର ମାଲିକ ଯେମିତି ନ ପଚାରିଲେ ମୁଁ
କିନ୍ତୁ ଝିଅର ପରିବାର ଲୋକେ ଝିଅକୁ ବଞ୍ଚେଇ ଦେବାକୁ ଏ ଦୁଇ ଜଣ ଗୁଣିଆ ହାତକୁ ଟେକି ଦେଇଥିଲେ, ଯାହାଫଳରେ ଏ ଦୁଇ ଜଣ ଗୁଣିଆ ଝିଅର ଶବକୁ ଆଣି ରାତି ଅଧରେ ମଶାଣିରେ ଶୁଆଇ ତାକୁ ମନ୍ତ୍ର ପାଠ କରି କରି ବଞ୍ଚାଉଥିଲେ।
ଛୁଆଟାକୁ ଦେଖିତେ ଆସିଲି।
କିସ ହେଇଛି? ଛୁଆ କିସ ହେଇଛି?
ଛୁଆ କିସ ହେଇଛି?
ମରିଛି।
ହଁ, ତମେ କିସ କରୁଛ ଏଠି?
ଗୁଣି କାମ କର ନା ବଞ୍ଚିବାନି, ଆମେ ଦେଖିତେ ଆସି କିଛି ଲୋକଟା ହେଇଗଲା।
କିନ୍ତୁ ଯେତେବେଳେ ଗାଁ ଲୋକ ସେହି ରାସ୍ତା ଦେଇ ଯାଉଥିଲେ, ଏ ଗୁଣିଆର କାରନାମା ସବୁ ସେମାନଙ୍କ ନଜରରେ ପଡ଼ିଯାଇଥିଲା। ଆଉ ଦେଖିଲା ବେଳକୁ ସେମାନେ ଏମିତି କିଛି ରାତି ଅଧରେ କାଣ୍ଡ ଘଟାଉଥିଲେ, ଯାହା ସେମାନେ ନିଜ ମୋବାଇଲରେ ରେକର୍ଡ ମଧ୍ୟ କରିଦେଇଥିଲେ। ଆଉ ଏମିତି ଅଧରାତିରେ ମଶାଣିରେ ଝିଅକୁ ଶୁଆଇ ମନ୍ତ୍ରପାଠ କରୁଥିବା ବେଳେ ଦୁଇ ଜଣ ଗୁଣିଆଙ୍କ ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ପୁରା ବାଲେଶ୍ୱର ଜିଲ୍ଲାରେ ଯେମିତି ଏଇ ଦୁଇ ଜଣ ଗୁଣିଆକୁ ନେଇ ଆଉ 3 ବର୍ଷର ସେଇ ଝିଅର ମଲାଦେହକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ବସ୍ତାର ସୁଭାଷ ଦାସଙ୍କ ସହିତ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।